କୁହନ୍ତୁ।
ଏ ଠାକୁର ନାଁ ଗଲା 8 ବାର ଇଏ 24 କୁଦର ମଡ଼ୁ। ଯେତେ ଆରାଧ୍ୟ ପୀଠ ଅଛି, ଇଏ ହେଉଛି ସବୁଠୁ ଶ୍ରେଷ୍ଠ ପୀଠ ବ୍ରହ୍ମଗିରି। ଇଏ କରିବି ମାନେ ଆରାଧ୍ୟ ପୀଠ। କିନ୍ତୁ ଏ ଠାକୁରର ବହୁତ ମାନେ ଇଏ ଅଛି, ଯାହାକି ମୋ ଅନୁଭୂତି ଭିତରେ ମୋତେ ବି ନିର୍ଦ୍ଦେଶ ହେଇଛି, 8 ଶାଖା ବେଲପତ୍ର ମୋତେ ନିର୍ଦ୍ଦେଶ ହେଇଛି, ମୋତେ ବି ଠାକୁର ଦଖେଇ ଦେଇଛି, ଏଇ ଗଛର ଏଇ ଡାଳରେ ଏଇ ପତ୍ର ଅଛି, ତୁ ଆଣେ। ମୁଁ କିନ୍ତୁ ଯାଇଛି, ସେ ପତ୍ର ଦେଖିଛି, ଆଣିଛି। ଏହା ବି ମୋର ଯେଉଁ ଜୀବନ ଭିତରେ ଏମିତି ଦୁଃଖ ପଡ଼ିଥିଲା, ମୁଁ ଆତ୍ମହତ୍ୟା କରିବା ପାଇଁ ଯାଇଥିଲି, କିନ୍ତୁ ଠାକୁର ନା ନା, ମୁଁ ଅଛି, ତୁ ରହ। ତେଣୁ ମୁଁ ସେ ଠାକୁର ସେ ରହିଛି, କିନ୍ତୁ ମୋର ସେ ଦୁଃଖ କୁଆଡ଼େ ଯାଇଛି ହେରି। ତେଣୁ ଏ ଠାକୁର ମୋ ପ୍ରାଣ ଥିଲା ପର୍ଯ୍ୟନ୍ତ ଏ ଠାକୁର ପାଖକୁ ମୁଁ ଆସିବି।
ଆପଣ କଣ ସବୁ ସୋମବାର ଆସୁଛନ୍ତି ନା ପ୍ରତିଦିନ ଆସୁଛନ୍ତି?
ନାହିଁ, ମୁଁ ଆଜ୍ଞା ଶନିବାର ଦିନ ହେଉଛି ମୋର ପ୍ରଥମ ସଂକ୍ରାନ୍ତି ଆଉ ସୋମବାର, କାର୍ତ୍ତିକ ମାସ, ମାଘ ମାସ ସୋମବାର ଇଏ। କିନ୍ତୁ ଗାଁରେ ଅଛି ମାନେ ବିଦେଶ କରିନି, କିନ୍ତୁ ମୁଁ ଶନିବାର ଆସିବା ନିଶ୍ଚିତ।
ଆପଣଙ୍କ ଟିକେ ଅନୁଭୂତି ଆଉ ଟିକେ ଭଲ କୁହନ୍ତୁ, ଟିକେ ଆମେ ଶୁଣିବା।
ଆଜ୍ଞା, ଇଏ ଠାକୁର ଡାକିଲେ ଓକରୁ ଯେମିତି ବାପ ପୁଅର ସମ୍ପର୍କ, ଏ ଠାକୁରର ସମ୍ପର୍କ ହେଉଛି ସେଇଆ। ଇଏ କିଛି କାହାକୁ ମାଗେନି, କିନ୍ତୁ ସମସ୍ତଙ୍କୁ ଦିଏ। କିନ୍ତୁ ଇଏ ଠାକୁର ଏମିତି ଠାକୁର, ମୁଁ ବି ଏମିତି ଆସିଛି ପିଲାଦିନେ, ଏତେ ବର୍ଷା ଇଏରେ, ଏତେ ଆଣ୍ଠୁ ଇଏ ପଙ୍କରେ ଆସିଛି ଏ ଠାକୁର, କିନ୍ତୁ ଦିନେ ମୁଁ କେଉଁଠି ଅସୁବିଧାରେ ପଡ଼ିନି। ଆଉ ମୋର ଯେତେ ଅସୁବିଧା, ଯାହା ଅସୁବିଧା ପଡ଼ିଛି, ମୋତେ ଠାକୁର ସବୁ ସଲ୍ଭ କରିଦେଉଛି। ଏ ଠାକୁର ଯେଉଁଠି ଡାକିଲେ ବି ଶୁଣନ୍ତି। ଆଉ ଆପଣ ଗୋଟେ ଜିନିଷ ଅନୁଭବ କରିବେ, ଦୋଳଯାତ୍ରା ଠାକୁରର ବଡ଼ ପର୍ବ, କିନ୍ତୁ ଆପଣ ଯଦି ଆସିକି ସେ ସମୟରେ କ୍ୟାମେରା କରି ନେଇପାରନ୍ତି, ସେ ସମୟରେ ଅନୁଭୂତି କରିବେ କେତେ ପିଲା, 1500 ମାସ ଟଙ୍କା, 1500ରୁ 2000 ଟଙ୍କା ପିଲା ଆସିକି ଏଠିକି ଠାକୁରଙ୍କ ପାଖରେ 5 ଦିନ ଘରକୁ ନ ଯାଇ ପ୍ୟାଣ୍ଟ ସାର୍ଟ ଏଇ ଖଣ୍ଡେ ଗାମୁଛା ପକେଇ ଠାକୁରଙ୍କ ସାଙ୍ଗରେ 5 ଦିନ ଯାକ ବୁଲିବେ।
ଠାକୁର କୁଆଡ଼େ କୁଆଡ଼େ ଯାଆନ୍ତି?
ଠାକୁର ଇଏ ଆଜ୍ଞା, ଏ 18 ମୌଜାଙ୍କର ଅଛି, ଏ 18 ମୌଜା ଯାକ ଭୋଗାନ୍ତି, ଯାହାକି 25-30 ଖଣ୍ଡ ଗାଁ ଏ ଠାକୁର ଭୋଗାନ୍ତି। କିନ୍ତୁ ଏ ଠାକୁର ବୁଲି ବୁଲି ସଦାବେଳେ ଆସନ୍ତି ମନ୍ଦିରକୁ। ଗୋଟେ ଅଛି ତାଙ୍କର ନୀତି ଭୋଗ, ନୀତି ଭୋଗ ଶେଷ ହେବ, ସେଇ ରାତି ରାତି 24 ଘଣ୍ଟା ଠାକୁରଙ୍କ ପାଖରେ 5 ଦିନ ଯାକ ପିଲା ରହିବେ। 1500ରୁ 2000 ପିଲା ପାଖ ଠାକୁରଙ୍କ ପାଖରେ ରହିବେ। ଆପଣ ଯଦି ସେ ସମୟରେ ଆସିକି ଏ କ୍ୟାମେରା କରିବେ, ସେ ଅନୁଭୂତି କରିପାରିବେ।
ଦଶମୀ ଦିନ ଆସିବ।
ଦଶମୀ ଠାରୁ, ଦଶମୀ ଦିନଠୁ ଆରମ୍ଭ, ପୂର୍ଣ୍ଣିମା ଦିନ ସକାଳ ପାଇଯାଏ ଇଏ କହି ଇଏ ପର୍ବ ଶେଷ ହେବା ପର୍ଯ୍ୟନ୍ତ।
ଦଶମୀ ଦିନ ତ
ଆଉ ଗୋଟେ ଅଛି ଏଠି ପଞ୍ଚୁଦଳ ପଡ଼ିଆ ବଡ଼ କହିବି, ଏଠି ବ୍ରହ୍ମଗିରି ପଞ୍ଚୁଦଳ, ସେଠି ଇଏ ସଭାପତିତ୍ୱ କରନ୍ତି। କିନ୍ତୁ ଇଏ ନ ଉଠିଲା ତ କେଉଁ ଠାକୁର ଉଠିପାରିବେ ନାହିଁ। ଆମର ଅନୁଭୂତି, ଆମେ ଏତିକି ଠାକୁରଙ୍କ ସାଙ୍ଗରେ ଯାଇଛୁ।
ହଉ, ଯାହା ଆପଣମାନେ ଠାକୁରଙ୍କର ଅନୁଭୂତି କହିଲେ, ଧନ୍ୟବାଦ।
ଏଇ ହେଉଛି କଥା।
ଆପଣ ଟିକେ ଧରୁନାହାନ୍ତି ଟିକେ ଏଠିକି ତ ମୋ କ୍ୟାମେରାଟା ଧରନ୍ତୁ। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଐଶାନେଶ୍ୱର ବା ଆମର ସାହସପୁର ନିକଟବର୍ତ୍ତୀ ଯେଉଁ ଐଶାନେଶ୍ୱର ମନ୍ଦିର ଆପଣ ଦେଖିପାରୁଥିବେ। ମୁଁ ସେଇ ଐଶାନେଶ୍ୱରଙ୍କ ପାଖରେ ଆସି ପହଞ୍ଚିଛି। ଏଠି ଠାକୁରଙ୍କ ବେଢ଼ା ପରିକ୍ରମା କରିବା, ଠାକୁରଙ୍କ ବିଷୟରେ କିଛି ଜାଣିବା। ଆଜି ଯେହେତୁ ଆଜି ମାସର କାର୍ତ୍ତିକ ମାସର ପ୍ରଥମ ସୋମବାର, ଆମେ ପୂଜକଙ୍କ ଠାରୁ କିଛି ଜାଣିବା ଠାକୁରଙ୍କ ପାଖରେ କ'ଣ ନୀତି ଚାଲିଛି, କ'ଣ ଚାଲିଛି ନୀତି କେମିତି ଚାଲିଛି, ଠାକୁରଙ୍କର ପରମ୍ପରା କେମିତି କ'ଣ ଚାଲିଛି ଏଠି କେମିତି। ଇଏ କହୁଛି 24 କୁନ୍ତୁର ମଉଡ଼ମଣି, ସେ ମଉଡ଼ମଣିଙ୍କ ବିଷୟରେ କିଛି ଆମେ ଜାଣିବା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଆଜ୍ଞା, ଆଉ ସେ
ଆମେ ବର୍ତ୍ତମାନ ପ୍ରବେଶ କଲୁ ଐଶାନେଶ୍ୱରଙ୍କ ମହା ବେଢ଼ା ଭିତରେ। ଦେଖନ୍ତୁ ସୁନ୍ଦର ପରିବେଶ ବେଢ଼ା। ଏଠି ବର୍ତ୍ତମାନ ଗୋଟେ ଭକ୍ତ ଆମର ଯିଏ ଝାଡ଼ୁ ମାରୁଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଏଇ ପରିବେଶ। ଠାକୁର ଏମିତି ଜାଗାରେ ପରିବେଶରେ ଅଛନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ମନ୍ଦିର ଚାରିପଟେ ପରିକ୍ରମା କରିବା, ମୁଁ ଆପଣଙ୍କୁ ନେଇଯାଉଛି। ତା ପୂର୍ବରୁ ପୂଜକଙ୍କ ସହିତ କିଛି କଥା ଶୁଣିବା, ତାଙ୍କଠାରୁ କିଛି ପ୍ରତିକ୍ରିୟା ରଖିବା ଠାକୁରଙ୍କ ବିଷୟରେ। ଇଏ ନବଗ୍ରହ, ନବଗ୍ରହଙ୍କର ପାଣି ପଡ଼ୁଛି ଭକ୍ତମାନଙ୍କ ଉପରେ। ଭାଙ୍ଗ ଟିକେ ଦବ କି? ହଁ, ନାଇଁ ନାଇଁ, ଭାଙ୍ଗ ଟିକେ ଦବ ନା ନାଇଁ? ଆଜ୍ଞା।
ଏଠି ଗଣେଶଙ୍କ ଉପରେ ମହାବୀରଙ୍କର ଆବିର୍ଭାବ ଲେଖା ହେଇଛି। ହନୁମାନଙ୍କର ମନ୍ଦିର ଇଏ।
ୟାଙ୍କର ବିବରଣୀ ହନୁମାନଙ୍କ।
ଆଜ୍ଞା।
ମହାବୀର ଦେବ ଯୋଉ ଅଛନ୍ତି ଶିରିଡ଼ି।
ଆଜ୍ଞା।
ଏଠି ତାଙ୍କର 21 ବାଟି ସମ୍ପତ୍ତି।
ମହାବୀରଙ୍କର।
ମହାବୀରଙ୍କର 26 ଏକର 81 ସମ୍ପତ୍ତି ଏଠି ଅଛି।
ଆଜ୍ଞା।
ତେଣୁ ଶ୍ରାଦ୍ଧ ଠାକୁରାଣୀ ମହାବୀର ଏଠି ଆସି ପ୍ରତିଷ୍ଠା ହେଇଛନ୍ତି।
ଆଜ୍ଞା।
ତେଣୁ ସ୍ୱତନ୍ତ୍ର 26 ଏକର ସମ୍ପତ୍ତି ଅଛି।
ବାବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି କାର୍ତ୍ତିକେଶ୍ୱରଙ୍କର। ମା ପାର୍ବତୀ। ମୁଁ ଆପଣଙ୍କୁ ପାର୍ବତୀଙ୍କର କୁଣ୍ଡ ବି ଦେଖାଉଛି।
ଦେବୀ ସୃଷ୍ଟି ବିନାଶାନଂ ସନାତନୀ ଗୁଣାଶ୍ରୟ ଗୁଣାମୟ ନାରାୟଣେ ନମସ୍ତେ। ସର୍ବବାଧା ଦେବୀ ବିଶ୍ୱାସ ଯା ବିଦ୍ୟା ଶିବ କେଶବାଦି ଜନନୀ, ଯା ବୈ ଜଗନ ମୋହିନୀ, ଯା ବ୍ରହ୍ମ ପିପିଲିକା ବିରଜାନନ୍ଦେକ ସଦାୟିନୀ, ଯା ପଞ୍ଚକଳବତୀ ରଥନଳିନୀ, ଯା ଶୀତଳା ମାଳିନୀ, ସା ପାୟାତ ପରଦେବତା ଭଗବତୀ ହେ ମାତ ରାଜ ରାଜେଶ୍ୱରୀ। କୁଣ୍ଡ ସଦାବେଳେ।
ବଡ଼ ଆଉ ପଙ୍କଜ ଯୋଉ ପଙ୍କଜ ଯୋଡ଼ା ଏକାଦଶୀ କି?
କଣ କହିଲେ?
ପଙ୍କଜ ଯୋଉ ପଙ୍କ ଯୋଡ଼ା ଏକାଦଶୀ କି?
ନା, ପଙ୍କଜ ସେଇଟା ଜାଗର ଦିନ।
ଏ
ମିନତି, ପ୍ରିୟାଂଶୀ, ପ୍ରଣତି।
ଉଝାଡ଼ିବ, ଉଝାଡ଼ି ପାରିବ ନାହିଁ।
ମାଆଙ୍କର ଆଜ୍ଞା ଶିବ ପୁରାଣ ଆରମ୍ଭ ହେଲା ଲାଷ୍ଟକୁ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଇଏ ପଢ଼ିବେ। ଇଏ ଯେଉଁ ସେବକ, ଇଏ ଶିବ ପୁରାଣ ପୁରା କାର୍ତ୍ତିକ ଶେଷ ପର୍ଯ୍ୟନ୍ତ ଇଏ ପଢ଼ିବେ ମହାଦେବଙ୍କ ପାଖରେ।
ମାସ ସାରା?
ଆଜ୍ଞା, ମାସ ସାରା ଶିବ ପୁରାଣ ପଢ଼ିବେ।
ବର୍ତ୍ତମାନ ଆମେ ଐଶାନେଶ୍ୱରଙ୍କ ମନ୍ଦିର ଭିତରେ ପ୍ରବେଶ କଲୁ। ମୁଁ ଆପଣଙ୍କୁ ଦେଖାଉଛି।
ଏଥର ମନରେ ଭାବିଲାଣି ଶମ୍ଭୁର ଡାକରା ଆସିଲାଣି।
ମହାଦେବାୟ।
ପୁନିଆ ଦୀପକ।
ଏଇ ଯେଉଁ ମନ୍ଦିର ଜଣାପଡ଼ୁଛି, ରଜାଙ୍କ ଅମଳରୁ ଏଇ ମନ୍ଦିର ହୋଇଛି। ଐଶାନେଶ୍ୱରଙ୍କ ମହାଦେବଙ୍କ ମନ୍ଦିର ସାମ୍ନାରେ ଦଶ ଅବତାର।
ସକାଳ ମାନେ ରାତ୍ର 4ଟା ଠାରୁ ମଧ୍ୟ ମଙ୍ଗଳା ଆଳତି ହେବ। ମଙ୍ଗଳା ଆଳତି ପରେ ଚାରିଟା ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ପାର୍ଶ୍ୱ ଦେବତା ସବୁ ପୂଜା ହେବେ। ପୂଜା ହେଇକି ଆସିକି ତା ଭିତରକୁ ଯାଇ ଠାକୁରଙ୍କୁ ମଧ୍ୟ ପାଣି ଦିଆହେବ।
କହୁନାହାନ୍ତି ଆପଣ।
ପାଣି ହବ।
ସଇଲା। ତାପରେ କଣ?
ପୂଜା କର୍ମ ବିଧି ଚାଲିଲା ଠାକୁରଙ୍କର, ଆଉ କ'ଣ 12ଟା ବେଳକୁ ନୀତି ଧୂପ ହେବ, ଆଉ କ'ଣ ଖେଚେଡ଼ି, କ୍ଷୀରି, ଡାଲମା ଇଏ ହେବ।
ତାପରେ ସନ୍ଧ୍ୟାବେଳକୁ ବାଳ ଧୂପ ହେବ, ଆଉ ଆଳତି ହେବ, ସନ୍ଧ୍ୟା ବାଳ ଧୂପ ହେବ।
ଐଶାନେଶ୍ୱରଙ୍କର ପୂଜାରୀମାନେ ଆପଣମାନେ ଦେଖିପାରୁଥିବେ, ଇଏ ରାତି 4ଟାରୁ ଉଠିକି ବା ରାତି 2ଟାରୁ ଉଠିକି ବା ଠାକୁରଙ୍କର ନୀତି କରୁଛନ୍ତି। ଯାହା ହଉ, ଠାକୁରଙ୍କର ଅଶେଷ ଅଶେଷ କୃପା ରହିଛି ଆପଣମାନଙ୍କ ଉପରେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।